ଫ୍ରେଣ୍ଡସ୍, ଆଜି କ୍ଷୁଦ୍ର ଭିଡ଼ିଓରେ ଯେଉଁ ଶକ୍ତିଶାଳୀ ତନ୍ତ୍ରୋକ୍ତ ବୃକ୍ଷକୁ ସେୟାର କରିବା ପାଇଁ ଯାଉଛି, ଏହା ଯେ କେବଳ ମାତା ଲକ୍ଷ୍ମୀଙ୍କର ତୀବ୍ର ଆକର୍ଷିତ କରିକିରି ଆପଣଙ୍କର ଧନଧାନ୍ୟର ବୃଦ୍ଧି କରେ ତାହା ନୁହେଁ, ବରଂ ଏହାର ତନ୍ତ୍ରୋକ୍ତ ସମ୍ମୋହନ ବଶୀକରଣ ଶକ୍ତି ସର୍ବୋପରି ଅଟେ। ଏହାକୁ ଆପଣ ଯେଉଁ ପୁରୁଷ ବା ନାରୀ ଉପରକୁ ପ୍ରୟୋଗ କରିବେ, ସେ ଯେଉଁଭଳି କ୍ରୂର ଉଗ୍ର ପ୍ରକୃତିର ହୋଇଥାନ୍ତୁ ନା କାହିଁକି, ଆପଣଙ୍କର ଆଜୀବନ ବଶ୍ୟତା ସ୍ୱୀକାର କରିଥାଏ। ଯଦିଓ ସବୁ ସ୍ଥାନରେ ସେ ଆକ୍ଟିଭ ଏବଂ ଚତୁର ରହିଥାଏ, ମାତ୍ର ଆପଣଙ୍କ ସାମ୍ନାକୁ ଆସିବା କ୍ଷଣି ତାର କ'ଣ ହୁଏ ସେ ମଧ୍ୟ ବୁଝିପାରେ ନାହିଁ। ତାର ବୁଦ୍ଧିବୃତ୍ତି ସବୁ ବ୍ଲକ୍ ହୋଇଯାଏ। ଏଭଳି ଏକ ହିପ୍ନୋଟାଇଜ୍ ସ୍ତରକୁ ସେ ପଳେଇଯାଏ, ଏକ ସମ୍ପୂର୍ଣ୍ଣ ସ୍ୱପ୍ନ ବିଭୋରିତ ଅବସ୍ଥା ତାକୁ ପ୍ରାପ୍ତ ହୋଇଥାଏ। ଆପଣ ତା ସାଙ୍ଗରେ କ'ଣ କରୁଛନ୍ତି ଏବଂ ସେ ଆପଣଙ୍କ ପାଇଁ କ'ଣ କ'ଣ କରୁଛି, ଏ ସମସ୍ତ ସେ କିଛି ଜାଣିପାରେ ନାହିଁ। ଯନ୍ତ୍ରବତ୍ ଆପଣଙ୍କର କାର୍ଯ୍ୟ ସବୁ କରିଚାଲିଥାଏ। ଏହି ବୃକ୍ଷର ଯେଉଁ ତନ୍ତ୍ର ସମ୍ମୋହନ ବଶୀକରଣ ଶକ୍ତି ଅଛି, ତାହା ମନୁଷ୍ୟର ସମସ୍ତ ସାତ ଚକ୍ରକୁ ହିଁ ପ୍ରଭାବିତ କରେ। ଯେତେବେଳେ ବ୍ୟକ୍ତି ମୋହିତ ବଶୀଭୂତ ଅବସ୍ଥାକୁ ଯାଏ, ସମ୍ପୂର୍ଣ୍ଣ ଭାବରେ ତାର କନସିୟସ୍ ବ୍ରେନ୍ ଆଉଟ୍ ହୋଇଥାଏ। କେବଳ ସେ ତାର ଅବଚେତନ ମନ, ସବକନସିୟସ୍ ବ୍ରେନ୍ ସହାୟତାରେ ହିଁ ଆପଣଙ୍କର କାର୍ଯ୍ୟଗୁଡ଼ିକୁ କରିଚାଲିଥାଏ। ଏ ସମସ୍ତ ବିଷୟକୁ ମୁଁ ଆଜି ଏ ଭିଡ଼ିଓରେ ପୁଙ୍ଖାନୁପୁଙ୍ଖ ଭାବରେ ଆପଣମାନଙ୍କ ସହ ସେୟାର କରୁଛି। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏ ବାବଦ ଜ୍ଞାନକୁ ଆହରଣ କରିକିରି ଯଦି ଆପଣମାନେ ଏହାକୁ ଜୀବନ ଭିତରେ ପ୍ରୟୋଗ କରନ୍ତି, ତ ଆପଣଙ୍କର ବ୍ୟକ୍ତିଗତ କଲ୍ୟାଣ, ପାରିବାରିକ କଲ୍ୟାଣ ହେବା ସହ ଆପଣଙ୍କର ଧନଧାନ୍ୟର ସ୍ଥିତିରେ ଯଥେଷ୍ଟ ପରିବର୍ତ୍ତନ ଆସିବ। ଏହି ଅମୂଲ୍ୟ ତଥ୍ୟକୁ ଆପଣମାନଙ୍କ ସହ ପରିବେଷଣ କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣମାନଙ୍କର ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓରେ ରୁଚି ରହିଥାଏ, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳି କି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ଚ୍ୟାନେଲରେ ପୋଷ୍ଟ କରିବୁ, ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ବିନା ମୂଲ୍ୟରେ ନିଜ ଗୃହରେ ବସିକି ଦେଖିକିରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସୁ ନଜର ପକାଇବା ଏହି ଦିବ୍ୟ ଅଲୌକିକ ବୃକ୍ଷର ପରିଚୟ, ଯାହାକୁ କି ଆପଣମାନେ ସାମାନ୍ୟ ବିଧିମତେ ବ୍ୟବହାର କରିକିରି ନିଜର ଧନଧାନ୍ୟର ଉନ୍ନତି କରିପାରିବା ସହ ଯେକୌଣସି ବ୍ୟକ୍ତି, ସେ ଯେଉଁଭଳି ପ୍ରକୃତିର ପୁରୁଷ ବା ନାରୀ ହୋଇଥାଉ, ଆପଣ ତାକୁ ଆଜୀବନ ବଶ୍ୟତା ସ୍ୱୀକାର କରିପାରିବେ। ଆପଣମାନଙ୍କର ଏହି ବୃକ୍ଷଟି ଅତ୍ୟନ୍ତ ସାଧାରଣ, ପ୍ରାୟତଃ ଆଖପାଖରେ ଇଏ ମିଳିବ। ଇଏ ହେଉଛି ଆପଣଙ୍କର ଏଲୋଭେରା ଗଛ ବା ଯାହାକୁ ଓଡ଼ିଆରେ ଘୃତକୁମାରୀ ଗଛ ବୋଲି କହନ୍ତି, ଘି କୁଆଁରୀ ଗଛ ବୋଲି କହନ୍ତି। ଏହା ପ୍ରାୟତଃ ସବୁଆଡ଼େ ଦେଖିବା ପାଇଁ ମିଳେ। ତେବେ ଆପଣମାନଙ୍କର ଏଥିରେ ଯେଉଁ ବ୍ୟବହାର କରିବେ, ତାହା ହେଉଛି ଏଲୋଭେରା ଗଛର ଫୁଲ, ଯାହାକି ନୂଆ ଲଗାଇଥିବା ଗଛରେ ହଠାତ୍ ଫୁଲ ଆସେ ନାହିଁ, ମାତ୍ର ଗଛଟି 3-4 ବର୍ଷର ପୁରୁଣା ହୋଇଗଲେ ସେଥିରେ ଗୋଟିଏ ହିଁ ଫୁଲ ଏଇଭଳି ଭାବରେ ଆସିଥାଏ ଏବଂ ସେଇମାନଙ୍କ ପାଖରେ ଏହାର ଫୁଲ ବିଶେଷ ଭାବରେ ଆସିଥାଏ, ଯେଉଁମାନେ ଅତ୍ୟନ୍ତ ଭାଗ୍ୟଶାଳୀ ହୋଇଥାନ୍ତି। ଅତଏବ ଏଲୋଭେରା ଗଛର ଫୁଲ ଯଦି ଆପଣମାନଙ୍କର ଭାଗ୍ୟରେ ପଡ଼ୁଛି, ତେବେ ତାକୁ ଭିଡ଼ିଓର ନିର୍ଦ୍ଦେଶ ଅନୁସାରେ ଆପଣ ତାକୁ ଆଣିକି ବ୍ୟବହାର କରନ୍ତୁ। ଦେଖିବେ ବଡ଼ ଚମତ୍କାର ଘଟିବ। କୌଣସି ହୀରା ମୋତି ଠାରୁ ମଧ୍ୟ ବହୁ ମୂଲ୍ୟବାନ ଏଇ ଏଲୋଭେରା ଗଛର ଫୁଲ, ଯାହାକି ଆପଣ ଯଦି ତାକୁ ନିଜର ଧନଧାନ୍ୟର ଉନ୍ନତି ସକାଶେ ବ୍ୟବହାର କରିବେ, ତାର ନିୟମଟି ଏଇଭଳି ରହିବ। ଆପଣ ଯେକୌଣସି ଶୁକ୍ରବାର ଏଇ ଏଲୋଭେରା ଗଛର ଫୁଲକୁ ଆଣିକିରି ନିଜର ପୂଜା ଘରେ ହଉ କିମ୍ବା ଉତ୍ତର ପୂର୍ବ ସଂଲଗ୍ନ ଐଶାନ୍ୟ କୋଣ ହଉ, ସେଠାରେ ଆପଣ ଏକ ଲାଲ ଆସନ ପକେଇକି ବସିବେ ଏବଂ ଏଇ ଏଲୋଭେରା ଗଛର ଫୁଲକୁ ଆଉ ଗୋଟିଏ ଲାଲ କପଡ଼ା ଉପରେ ଥୋଇକିରି, ମାତା ଲକ୍ଷ୍ମୀଙ୍କର ଫଟୋ ମୂର୍ତ୍ତିକୁ ସାମ୍ନାରେ ଥୋଇକିରି, ଧୂପ ଦୀପ ନୈବେଦ୍ୟ ପ୍ରଦର୍ଶନ କରିକିରି ଏଇ ଯୋଉ ମହାମନ୍ତ୍ର କହୁଛି ମାତା ଲକ୍ଷ୍ମୀଙ୍କର, ତାକୁ ଆପଣ ସେଇଠି 51 ମାଳା ଜପନ କରିବେ। ମନ୍ତ୍ରଟି ଆପଣଙ୍କର ଏଇଭଳି ରହିବ: ଓಂ ଶ୍ରୀମ ଶ୍ରୀଏ ନମଃ, ଓಂ ଶ୍ରୀମ ଶ୍ରୀଏ ନମଃ। ଆପଣ ଏହି ମହାମନ୍ତ୍ରକୁ ସେଇଠି 51 ମାଳା ଜପନ କରିବେ। ମାଳା ଜପନ ପାଇଁ ଆପଣ ଯେକୌଣସି ତୁଳସୀର ମାଳାକୁ ବ୍ୟବହାର କରିପାରନ୍ତି, ହଳଦୀର ମାଳାକୁ ବ୍ୟବହାର କରିପାରନ୍ତି କିମ୍ବା ଯଦି ମାଳା ଆପଣଙ୍କ ପାଖରେ ନଥାଏ, ତେବେ ଆପଣ ମୁଗ, ବିରି, ଗୁଆ ଏଇଭଳି ଗଣନ ସାମଗ୍ରୀ ରଖି ମଧ୍ୟ ଆପଣ ଏହାକୁ ଉଚ୍ଚାରଣ କରିପାରିବେ, ମନ୍ତ୍ର ଜପ କରିପାରିବେ। ତେବେ ଏଇଭଳି ଭାବରେ ଆପଣ ସେଠି 51 ମାଳାକୁ ଜପନ କରିବାକୁ ପଡ଼ିବ। ଆପଣଙ୍କର 51 ମାଳା କହିଲେ ଗୋଟେ ମାଳା ହେଉଛି 108 ଥର, 51 ମାଳା ତଦନୁଯାୟୀ ହେବ। ଆପଣ ମନ୍ତ୍ର ଜପ କରିସାରିଲା ପରେ ସେହି ଏଲୋଭେରା ଫୁଲକୁ, ଯାହା ଅଭିମନ୍ତ୍ରିତ ହେଲା ମହାଲକ୍ଷ୍ମୀଙ୍କର ଏହି ମନ୍ତ୍ରରେ, ଆପଣ ତାକୁ ସେଇ ଲାଲ କପଡ଼ାରେ ବାନ୍ଧିକିରି ତାକୁ ଯଦି ନିଜର ଧନ ବାକ୍ସରେ ରଖୁଛନ୍ତି କିମ୍ବା ଦୋକାନର କ୍ୟାଶ ବକ୍ସରେ ରଖୁଛନ୍ତି, ତେବେ ଆପଣଙ୍କ ଦୋକାନରେ ଗ୍ରାହକମାନଙ୍କର ଭିଡ଼ ଜମିଥାଏ ଏବଂ ଆପଣଙ୍କର ଗୃହରେ ଧନ ବାକ୍ସ ରଖିଲେ ଆପଣଙ୍କର ଚାକିରି ବୃତ୍ତି ଖୋଜୁଥିଲେ ଚାକିରି ବୃତ୍ତି ପ୍ରାପ୍ତ ହୋଇକି ଧନ ଆଗମନ ହୋଇଥାଏ। ଆପଣଙ୍କର ବିଭିନ୍ନ ସୂତ୍ରରୁ ଅର୍ଥ ଆଗମନ ହୋଇକରି ଆପଣଙ୍କର ଗୃହଟି ଧନଧାନ୍ୟରେ ଉନ୍ନତି ହୋଇଥାଏ। ଏହି ଏଲୋଭେରା ଗଛର ଫୁଲ ସେଇମାନଙ୍କର ଭାଗ୍ୟରେ ନିଶ୍ଚିତ ଭାବରେ ଢୁକିଥାଏ, ଯେଉଁମାନଙ୍କର କି ଅତି ଶୀଘ୍ର କିଛି ଜୀବନରେ ପରିବର୍ତ୍ତନ ଆସିବା ପାଇଁ ଥାଏ। ତେବେ ଏହି ଏଲୋଭେରା ଗଛର ଏକ ଶତ୍ରୁ ବିନାଶକ ଗୁଣ ମଧ୍ୟ ଅଛି, ଯାହାକୁ କି ମୁଁ ମୋର ଆସନ୍ତା ଭିଡ଼ିଓରେ କହିବି, କାରଣ ତାର କ୍ରିୟାତ୍ମକ କାର୍ଯ୍ୟକାରିତା ଟିକେ ଅଧିକ ସମୟ ଲାଗିବ ସେୟାର କରିବା ପାଇଁ।
ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ବଟନ୍ ଦବେଇକି ରଖିଥାନ୍ତୁ, ଯେଭଳି କି ମୁଁ ଯେତେବେଳେ ମଧ୍ୟ ଏହି ଏଲୋଭେରା ଗଛର ଶତ୍ରୁ ବିନାଶକ ଗୁଣକୁ ବର୍ଣ୍ଣନା କରିବି, ସେ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ତେବେ ଏଠାରେ ମୁଁ ଏହାର ତନ୍ତ୍ର ସମ୍ମୋହନ ବଶୀକରଣ ଶକ୍ତିର ଗୁଣଟିକୁ ଏଇଠି ସେୟାର କରୁଛି। ଗଭୀର ଧ୍ୟାନ ସହକାରେ ଶୁଣନ୍ତୁ, କିଭଳି କୌଣସି ବ୍ୟକ୍ତିକୁ ଆପଣ ସମ୍ପୂର୍ଣ୍ଣ କରାୟତ୍ତ କରିପାରିବେ। ସେ ଯେଉଁଭଳି ପ୍ରକୃତିର ପୁରୁଷ ବା ନାରୀ ହୋଇଥାଉ, ଆଜୀବନ ବଶ୍ୟତା ହିଁ ସ୍ୱୀକାର କରିବ। ଏକ ସମ୍ପୂର୍ଣ୍ଣ ହିପ୍ନୋଟାଇଜ୍ ମେସମେରାଇଜ୍ ଅବସ୍ଥାକୁ ସେ ପଳେଇବ, ଯାହାଦ୍ୱାରା କି ଆପଣ ତା ସହ ଯାହା କରିବେ, ତାକୁ ଯାହା ନିର୍ଦ୍ଦେଶ ଦେବେ, ସେ ଯନ୍ତ୍ରବତ୍ ତାକୁ ପାଳନ କରିବ। ଏଥିପାଇଁ ଆପଣ ଯେକୌଣସି ଶନିବାର ଏଇ ଏଲୋଭେରା ଗଛର ଫୁଲକୁ ସଂଗ୍ରହ କରିବେ ଏବଂ ଗୋଟିଏ ଲାଲ କପଡ଼ା ଉପରେ ଏଇ ଏଲୋଭେରା ଗଛର ଫୁଲକୁ ରଖି ସେଥିରେ ଆପଣ ଲାଲ କୁଙ୍କୁମ ଏବଂ ରକ୍ତଚନ୍ଦନର ଛିଟା ମାରି ଧୂପ ଦୀପ ନୈବେଦ୍ୟ ପ୍ରଦର୍ଶନ କରିକିରି ମାତା କାମାକ୍ଷାଙ୍କୁ ମନେ ମନେ ସ୍ମରଣ କରିବେ, ନିଜର ଇଷ୍ଟ ଦେବାଦେବୀଙ୍କୁ ସ୍ମରଣ କରିବେ ଏବଂ ଆପଣମାନେ କ'ଣ ପାଇଁ ଏ କ୍ରିୟା କରିବାକୁ ଯାଉଛନ୍ତି, କେଉଁ ବ୍ୟକ୍ତିକୁ ଆପଣଙ୍କର ବଶ୍ୟତା ସ୍ୱୀକାର କରିବା ପାଇଁ ଯାଉଛନ୍ତି ଏବଂ ତାଙ୍କ ସାଙ୍ଗରେ ଆପଣ କେଉଁ ମହତ୍ ଉଦ୍ଦେଶ୍ୟ ଅଛି, ତାଙ୍କୁ ମଧ୍ୟ ମାତାଙ୍କୁ ଜଣାଇବେ। କୌଣସି ମନ୍ଦ ଉଦ୍ଦେଶ୍ୟ ନେଇ ଆପଣମାନେ ଏହି ଶକ୍ତିଶାଳୀ କ୍ରିୟାକୁ କରିବେ ନାହିଁ, ଭଲକି ମନେ ରଖିବେ। ଆପଣମାନେ ଏଇଭଳି ଭାବରେ କରିକିରି ଏଇ ଯେଉଁ କ୍ଷୁଦ୍ର ମନ୍ତ୍ର କହୁଛି, ଏ କ୍ଷୁଦ୍ର ମନ୍ତ୍ରକୁ ଆପଣ ସେଇଠି 11 ମାଳା ଜପନ କରିବାକୁ ପଡ଼ିବ। ଆପଣ ସେଇ ଶନିବାର ଦିନ ଏହାକୁ 11 ମାଳାକ ଜପନ କରିପାରନ୍ତି କିମ୍ବା ଶନିବାର ଠାରୁ ଏକ ଏକ ମାଳା କରିକିରି ଆପଣ 11 ଦିନ ପାଇଁ ଏହି କ୍ରିୟାଟିକୁ କରିପାରନ୍ତି। ମନ୍ତ୍ରଟି ଆପଣଙ୍କର ଏଇଭଳି ରହିବ: ଓಂ ନମୋ କାମାକ୍ଷା ଦେବୀ ଅମୁକ ମେ ବଶ୍ୟମ କୁରୁ କୁରୁ ସ୍ୱାହା। ମୁଁ ଆଉଥରେ କହିଦେଉଛି, ଓಂ ନମୋ କାମାକ୍ଷା ଦେବୀ ଅମୁକ ମେ ବଶ୍ୟମ କୁରୁ କୁରୁ ସ୍ୱାହା। ଅମୁକ ସ୍ଥାନରେ ଆପଣ ସମ୍ପୃକ୍ତ ପୁରୁଷ ବା ନାରୀଙ୍କର ନାମ ନେବେ, ଯାହାଙ୍କୁ ଆପଣ ଏ ବଶୀକରଣ କ୍ରିୟାରେ ସାମିଲ କରୁଛନ୍ତି। ଏଇଭଳି ଭାବରେ ଆପଣଙ୍କର ମନ୍ତ୍ର ଉଚ୍ଚାରିତ ସରିଲା ପରେ ମାତା କାମାକ୍ଷାଙ୍କୁ ପୁନର୍ବାର ନମସ୍କାର କରିବେ, ଇଷ୍ଟ ଦେବାଦେବୀଙ୍କୁ ନମସ୍କାର କରିବେ ଏବଂ ସେହି ଫୁଲଟିକୁ ସେହି ଲାଲ କପଡ଼ାରେ ବାନ୍ଧିକରି ପାଖରେ ରଖିବେ। ଫୁଲଟି ଶୁଖିଗଲା ପରେ ତାକୁ ଚୂର୍ଣ୍ଣ କରିକିରି ପାଖରେ ରଖିଥିବେ। ଯେଉଁ ବ୍ୟକ୍ତିକୁ ଆପଣ ବଶୀଭୂତ କରିବା ପାଇଁ ଯାଉଛନ୍ତି, ଏହି ଚୂର୍ଣ୍ଣରୁ ଟିକେ ତାକୁ କୌଣସି ମତେ ଖୋଇଦେଲେ ସେ ଏଭଳି ଭାବରେ ସମ୍ମୋହିତ ବଶୀଭୂତ ଅବସ୍ଥାକୁ ଆସିବ, ଆପଣ ତାକୁ ଯାହା ମଧ୍ୟ କହିଲେ ସେ କିଛି ପ୍ରତିବାଦ କରିବ ନାହିଁ। ସବୁଆଡ଼େ ସେ ଚାଲାକ ଚତୁର ଥିଲାବେଳେ ଆପଣଙ୍କ ଦର୍ଶନ ମାତ୍ରକେ ହିଁ ତାର ସାତ ଚକ୍ର ଆପଣଙ୍କ ଆଡ଼କୁ ଆକର୍ଷିତ ହେବ, ତାର ସମସ୍ତ ବୁଦ୍ଧିବୃତ୍ତି ବ୍ଲକ୍ ହୋଇଯିବ। ଏଭଳି ଏକ ସ୍ୱପ୍ନ ବିମୋହିତ ଅବସ୍ଥାକୁ ସେ ପ୍ରାପ୍ତ ହେବ, ଯାହାଦ୍ୱାରା କି ଆପଣଙ୍କ ଆଡ଼କୁ ସେ କାହିଁକି ଏଭଳି ଆକର୍ଷିତ ହେଉଛି, ଆପଣଙ୍କର କାର୍ଯ୍ୟଗୁଡ଼ିକ କାହିଁକି ସେ ଏଭଳି କରୁଛି, ସେ ନିଜେ ମଧ୍ୟ ଜାଣିପାରିବ ନାହିଁ। ସମ୍ପୂର୍ଣ୍ଣ ଭାବରେ ବଶ୍ୟତା ସ୍ୱୀକାର କରିବ। ତେବେ ତାର କୌଣସି କ୍ଷତି ସାଧନ କଲା ଭଳି ଆପଣ ଏହାକୁ ପ୍ରୟୋଗ କରିବେ ନାହିଁ। କୌଣସି ମନ୍ଦ ସ୍ୱାର୍ଥ ଲାଳସାରେ ଆପଣମାନେ ଏହାକୁ କଲେ ମାତା କାମାକ୍ଷାଙ୍କର ରୋଷର ଶିକାର ହେବେ। ଅତଏବ ଆପଣଙ୍କର ସେଇଭଳି ବ୍ୟକ୍ତିଗତ କଲ୍ୟାଣ, ପାରିବାରିକ କଲ୍ୟାଣ ଏବଂ ସାମାଜିକ କଲ୍ୟାଣକୁ ଦୃଷ୍ଟିରେ ରଖିକି ଆପଣମାନେ ଏହାକୁ ପ୍ରୟୋଗ କଲେ ମାତା କାମାକ୍ଷାଙ୍କର ଏ ଦିଗରେ ଆହୁରି ଗଭୀର କୃପା ଆପଣଙ୍କ ଉପରେ ପଡ଼ିବ, ଯାହାଦ୍ୱାରା କି ଏହି ବଶୀକରଣ କ୍ରିୟାର ଶକ୍ତି ଅନେକ ଗୁଣରେ ବୃଦ୍ଧି ପାଇବ ଏବଂ ସେହି ବ୍ୟକ୍ତି ଯାହାକୁ ଆପଣ ବଶୀଭୂତ କରିଛନ୍ତି, ତାହାରି ମାଧ୍ୟମରେ ଆପଣଙ୍କର ବହୁ କଲ୍ୟାଣ ସାଧିତ ହେବ। ଆପଣମାନେ ଏହାକୁ କେବଳ ସେଭଳି ସମଷ୍ଟିଗତ କଲ୍ୟାଣ କ୍ଷେତ୍ରରେ ବ୍ୟବହାର କରନ୍ତୁ ଏବଂ ସେହି ବ୍ୟକ୍ତିର କୌଣସି କ୍ଷତି ନ କଲା ଭଳି କ୍ଷେତ୍ରରେ ବ୍ୟବହାର କରନ୍ତୁ, ଦେଖିବେ ସର୍ବମାଙ୍ଗଲ୍ୟ ଘଟିବ। ମୁଁ ଆଶା କରେ ଦର୍ଶକ ବନ୍ଧୁ, ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କର ବୋଧଗମ୍ୟ ହୋଇଥିବ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଏହାକୁ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ମହଲରେ ସେୟାର କରନ୍ତୁ, ଯେଭଳି କି ଏହି ସନ୍ଦେଶ ସମସ୍ତଙ୍କ ପାଖରେ ପହଞ୍ଚିବ ଏବଂ ଏହାର ସଦୁପଯୋଗ କରିକିରି ସେମାନଙ୍କର ଜୀବନରେ ଯେଉଁ ହସ ଟିକକ ଫୁଟିବ, ତା ନିଶ୍ଚିତ ଭାବରେ ଆପଣଙ୍କୁ ମାତା କାମାକ୍ଷା, ମାତା ଲକ୍ଷ୍ମୀଙ୍କର ଗଭୀର ଆଶୀର୍ବାଦ ସ୍ୱରୂପ କାର୍ଯ୍ୟ କରିବ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।